ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଏସଟି, ଏସସି, ଓବିସିଙ୍କୁ ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ଜାତିଭିତ୍ତିକ ଜନଗଣନା ଆମର
ଏବଂ ଜାତିଭିତ୍ତିକ ବର୍ତ୍ତମାନ ଦସ୍ତାଦସ୍ତି ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି, ପୁଲିସ ତାଙ୍କୁ ଅଟକେଇଛି। ଆପଣ ଦେଖିବେ କ'ଣ କହିବେ?
ନିଶ୍ଚିତ ରୂପରେ ଆଜି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ସ୍ପିକର ଯେଉଁ ହାଉସକୁ ଚଲାଇବାର ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେଉଁଭଳି ଭାବରେ କଂଗ୍ରେସ ଲୋକ ବିଧାୟକମାନଙ୍କୁ ଆଜି ବହିଷ୍କାର କରାଯାଇଛି, ତାକୁ ପୁନର୍ବିଚାର କରାଯାଉ।
ବିଧାୟକକୁ ରଖାଯାଇଛି ଏବଂ ହାଉସ୍ ଚାଲିଛି।
ତାକୁ ହତ୍ୟା କରୁଛି ସ୍ପିକରଙ୍କର ଯୋଉ ମନମାନି ହାଉସ ଭିତରେ ତାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବରେ ଦମନ ନୀତି ଏ ସରକାରର ଚାଲିଛି, ଡବଲ ଇଞ୍ଜିନ ସରକାରର, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ।
ଚାବି ଦେଇକି ବିଧାନସଭା ଚଲାଇବେ? ଚାବି ଦେଇକି
ଏ ସରକାର ବର୍ତ୍ତମାନ ବିଧାନସଭାରେ ଗଣତନ୍ତ୍ରର ପବିତ୍ରତାକୁ ନଷ୍ଟ କରିଛନ୍ତି। ଇଏ ଅନ୍ଧ ସରକାର, ତେଣୁ ଏ ସରକାର
ପରିସ୍ଥିତି ଏବଂ ବିଜେଡିର ବିଧାୟକ ମାନେ ଯାଉଛନ୍ତି ଆସିବା ପାଇଁ, ଯୋଉଥିପାଇଁ କି ଏ ଭଙ୍ଗା ପରିସ୍ଥିତି ମଧ୍ୟ ଭାଙ୍ଗିଛି। ବିଧାୟକ ମାନେ ବର୍ତ୍ତମାନ ଭାଙ୍ଗିକି, ଗେଟ୍ ଭାଙ୍ଗିକି ଏବଂ ସେଠାରୁ ଭାଙ୍ଗିବାକୁ ଚେଷ୍ଟା ହେଉଛି ଏବଂ ସିଧାସଳଖ ଦେଖୁଥିବେ ଯେ ଗେଟ୍ ଭାଙ୍ଗି ଦିଆହେଇଛି, ବ୍ୟାରିକେଡକୁ ଭାଙ୍ଗି ଦିଆହେଉଛି। ପୁରା ବର୍ତ୍ତମାନ ଆକ୍ରାମକ ଭୂମିକାରେ ଉଭୟ କଂଗ୍ରେସ ଏବଂ ଦୁଇ ବିରୋଧୀ। ଏ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଏବଂ ଯେଉଁଭଳିଆ ଭାବରେ
ସରକାର ଚାଲିଛି, ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାର, ଜଣେ ବାଚସ୍ପତି ସରକାରଙ୍କ କଥାରେ ଏକଛତ୍ରବାଦ ଶାସନ ଚଳେଇଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ଆମେ ଲୋକଙ୍କ ଇସ୍ୟୁ ନେଇକି ବାହାରକୁ ଯିବାକୁ ଚାହୁଁଛୁ, ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛୁ, ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛୁ। ଆମେ ଏ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବୁ, ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ୟାଙ୍କର ମୁଖା
ଯୋଉଟା ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍, ଆମର ଜାତିଭିତ୍ତିକ ଜନଗଣନାକୁ ଯୋଉ ବନ୍ଦ କରିଛନ୍ତି, ସେଇଟା ହେଉଛି ଓଡ଼ିଶା ଲୋକମାନଙ୍କ ପାଇଁ। ଆମେ ସେଥିପାଇଁ ଯାଉଥିଲୁ, ଆଜି ଆମ୍ବେଦକର ପାଖରେ ଜଣେଇବୁ, ଆମେ ସେଠି ରଖିବୁ ଏବଂ ଆସିବୁ ବୋଲି। ତେଣୁକରି ଆମେ ସେ ପ୍ରତିବାଦକୁ କେବେ ବି ଆମେ ଅଟକ ରଖିପାରିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁ ବିଜେପି ଯେଉଁ ଭଳିଆ ଏଠି ଗୃହବନ୍ଦୀ ଭଳିଆ ଆମକୁ ରଖିଛନ୍ତି, ନା ଆମକୁ ବାହାରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି। ଆମେ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ, ସାମାଜିକ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ଯିବାକୁ ଚାହୁଁଥିଲା ବେଳେ ଆମକୁ ଗୃହବନ୍ଦୀ ଭଳିଆ ରଖିଛନ୍ତି। ଇଏ ଇଂରେଜ କମ୍ ନୁହେଁ, ଆଜି ଇଂରେଜ ଶାସନ ଆସିଲା ଭଳି ଲାଗୁଛି ଏ ଓଡ଼ିଶାକୁ।
ଦେଖେଇବେ କ୍ୟାମେରା ପର୍ସନ କୋଭଳିଆ ଭାବରେ ବର୍ତ୍ତମାନ ମୁଖ୍ୟ ଗେଟ୍ ଯୋଉ ଫାଟକ ଅଛି ସେ ଭାଙ୍ଗି।